ନମସ୍କାର, ପର୍ଦ୍ଦା ଫ୍ଲାସକୁ ସ୍ୱାଗତ ଜଣାଉଛି ମୁଁ ରନି। ଓଡ଼ିଶା କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ନିକଟବର୍ତ୍ତୀ ଗଦରିଙ୍ଗିଆ ଘାଟିରେ ଏକ 12 ଚକିଆ ଟାଙ୍କି ଗାଡ଼ିର ଦୁର୍ଘଟଣା ଘଟିଛି। ଡିଜେଲ ଟାଙ୍କି ଗାଡ଼ିର ବ୍ରେକ୍ ଫେଲ୍ ହୋଇଗଲା ବୋଲି ଗାଡ଼ିର ଡ୍ରାଇଭର କହୁଛନ୍ତି। ଗାଡ଼ିଟି ଭୁବନେଶ୍ୱରରୁ ରାୟଗଡ଼ା ଯାଉଥିଲା। ଡିଜେଲ ଗାଡ଼ିର ନମ୍ବର OD 05 AJ 5141। ଗାଡ଼ିଟି ଭାରସାମ୍ୟ ହରାଇ ଓଲଟି ଯାଇଥିଲା। ଦୁର୍ଘଟଣାରେ ତିନି ଜଣ ଆହତ ଅଛନ୍ତି। ଲକଡାଉନ ସମୟରେ ବସ୍ ଚଳାଚଳ ବନ୍ଦ ହେତୁ ଜଣେ ଯାତ୍ରୀ ଏହି ତେଲ ଟାଙ୍କି ଗାଡ଼ିରେ ବସିକି ଯାଉଥିଲେ। ତାଙ୍କର ମଧ୍ୟ ଗୋଡ଼ ଓ ମୁଣ୍ଡରେ ମାଡ଼ ହୋଇଛି। ଏମାନଙ୍କୁ ଉଦ୍ଧାର କରାଯାଇ ବାଲିଗୁଡ଼ା ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଛି। ଆଜି ମିଡିଆକିଆ ଛକରେ ତିନି ଜଣ ଦୁର୍ଘଟଣାରେ ମରିଗଲେ। ଗଦରିଙ୍ଗିଆ ଘାଟିରେ ତିନି ଜଣ ଆହତ ଅଛନ୍ତି। ସକାଳେ ବାଟାଗୁଡ଼ାରେ ଦୁର୍ଘଟଣାରେ ଜଣେ ବୃଦ୍ଧ ବ୍ୟକ୍ତି ମରିଗଲେ। ପାଖାପାଖି ଆଜି ତିନୋଟି ଦୁର୍ଘଟଣା ଘଟିଗଲା। ଗାଡ଼ିର ଏପରି ଅଘଟଣ ସମୟରେ ତେଲ ଟ୍ୟାଙ୍କର ଗାଡ଼ିରୁ ଲୋକେ ତେଲ ବି ବୋହିବାରେ ଶୁଣାଯାଉଛି।
ଏଇଟା ଆଜ୍ଞା, ମୁଁ ପ୍ରଥମେ ଯାଇଥିଲି, ଆସୁଥିଲି, ଦେଖିଲା ଆସିକି ଟ୍ରକ୍ ଗୋଟେ ଓଲଟି ପଡ଼ିଛି, ଲୋକ ଆକ୍ସିଡେଣ୍ଟ ହେଇକି ଅଛନ୍ତି। ତେଣୁ ଦେଖିଲି ଆଉ ଦୁର୍ଘଟଣା କିଏ ନାହିଁ, ଧରିକି ଆସିଲି ମେଡ଼ିକାଲ।
ଆକ୍ସିଡେଣ୍ଟ ହେଇଛି ଏଇଟା?
ବ୍ରେକ୍ ଫେଲ୍ ହେଇଗଲା ଗାଡ଼ିର। ଏଇଟା ଟ୍ରକ୍ଟା 12 ଚକିଆ।
ବ୍ୟୁରୋ ରିପୋର୍ଟ, ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍।